ଚାଲିବ, ପେପରରେ କିଛି ଅସୁବିଧା ନାହିଁ।
ଏଠି ବିଭିନ୍ନ ସ୍କୁଲ କଲେଜର ପିଲା, ସାଧାରଣ ଜନତା, SHG ଗ୍ରୁପର ମହିଳା ଏମାନେ ସବୁ ଆସୁଛନ୍ତି। ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ବି ଡକାହେଇଛି। ଏଠି ସମସ୍ତେ ପହଞ୍ଚିବା ପରେ ଆଗେ ଗୋଟେ କାର୍ଯ୍ୟକ୍ରମ ଅଛି, ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସଭା ଅଛି। ତାପରେ ପ୍ରାକ୍ଟିକାଲି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତେ ବୁଲି ବୁଲି ଏଠି 5ଟା 6ଟା ଜୋନ୍ କରାହେଇଛି। ସବୁ ନିଜ ଅଞ୍ଚଳରେ ଯେଉଁମାନେ ଗ୍ରୁପ ପ୍ରମୁଖ ଅଛନ୍ତି, ତାଙ୍କ ମାର୍ଗଦର୍ଶନରେ ସବୁ ସଫେଇ କାର୍ଯ୍ୟକ୍ରମ କରିବେ। ନାଇଁ, ପ୍ରଥମ କଥା ହେଉଛି ଏପରି ଭବ୍ୟ କାର୍ଯ୍ୟକ୍ରମ ତ ପ୍ରତିଦିନ କରିହେବନି। ଆମେ ଲୋକ ଜାଗରଣ ପାଇଁ ଏଇଟା କରାଗଲା। ତାପରେ ସ୍ଥାନୀୟ ସ୍ତରରେ ଟିମ୍ କରିକି ତାକୁ କେମିତି କରାଯିବ।
ବହୁତ ଭଲ ଲାଗିଲା। ବହୁତ ବିଜି ସେଡ୍ୟୁଲ୍ ଭିତରେ ଥିଲି, ବଟ୍ ଯେହେତୁ ବାଲେଶ୍ୱରରେ ଏଇ କାର୍ଯ୍ୟକ୍ରମ ହେଉଥିଲା, ଆମର MP ମହୋଦୟ, ହଁ, ଆମର MP ମହୋଦୟ ପ୍ରତାପ ନନା, ଯିଏକି ସେ କହିଥିଲେ ଯେ ଯୋଗଦାନ କରିପାରିଲେ ବହୁତ ଭଲ। ତ ରୁଦ୍ର ଆଉ ମୁଁ ଚେଷ୍ଟା କଲୁ କି କେମିତି ଆସିବୁ। ମୁଁ ଡିରେକ୍ଟଲି ଗୋଟେ ଇଭେଣ୍ଟରେ ଥିଲି, ସେଇଠୁ ହିଁ ଆସିଛି ଆଉ କିଛି ସମୟ ପାଇଁ ଏଠି ରହିଲି। ମୋତେ ବହୁତ ଭଲ ଲାଗିଲା, because ଆସିଲା ପରେ ଜାଣିଲି ଯେ କେତେ ବଡ଼ ଆକାରରେ ହେଇଛି ଆଉ ଆମେମାନେ କେତେ ଆଗ୍ରହ ସହିତ ଏଇ କାର୍ଯ୍ୟକ୍ରମ କରୁଛୁ। ସବୁ ପିଲାମାନଙ୍କୁ ଦେଖିଲୁ, ଲେଡ଼ିଜ୍ ମାନଙ୍କୁ ଦେଖିଲୁ, ପୁଅମାନଙ୍କୁ ଦେଖିଲୁ। ଏମିତି ଯଦି ସହଯୋଗ ରୁହେ, ତାହେଲେ ବହୁତ ବଢ଼ିଆ ଆମର ସ୍ୱଚ୍ଛ ହେଇକି ରହିବ ପୁରା ଓଡ଼ିଶା, ବାଲେଶ୍ୱର।
ଚାନ୍ଦିପୁର ବେଳାଭୂମିରେ ଆଉ କ'ଣ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା, ଯୋଉଟାକି ଆଗାମୀ ଦିନରେ ମଧ୍ୟ ସେମିତି?
ସେଇଟା ତ କହିବେ ସମସ୍ତେ ଯେଉଁମାନେ ଏଇଠି ବସବାସ କରୁଛନ୍ତି। ପରିଷ୍କାରତା ନିହାତି ଇମ୍ପୋର୍ଟାଣ୍ଟ ମୁଁ ଯେତିକି ଭାବେ, କାହିଁକିନା ଆମେ ଯଦି ସାଧାରଣତଃ ଘରେ ରହୁଛୁ, ଯେମିତିକି ମୁଁ ମୋ ଘର କଥା କହିବି, ଆମେ ବହୁତ ସଫା ସୁତୁରା ଭିତରେ ରହିବା ପାଇଁ ପସନ୍ଦ କରୁ। ଯଦି ପରିଚ୍ଛନ୍ନତା ପୁରା ସବୁ ଜାଗାରେ ରହିବ, ତାହେଲେ ସେଇଟା ତ ସମସ୍ତଙ୍କୁ ଭଲ ଲାଗିବ, ଯେଉଁଟାକି ଆଜି ହେଲା। ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି ବେଳାଭୂମି।
ସବୁଦିନ ଏମିତି କରିବା ଆବଶ୍ୟକତା ଅଛି?
ହଁ, ସବୁଦିନ ନହେଲେ ମଧ୍ୟ ଏଇଟା ଗୋଟେ ହ୍ୟାବିଟ୍ ଯଦି ହେଇଯିବ, ଆମେମାନେ ଯଦି କଚଡ଼ା ଫୋପାଡ଼ିବୁନି, ତାହେଲେ ତ ଆବଶ୍ୟକ ନାହିଁ ସଫା କରିବାର। କିନ୍ତୁ ଆମେମାନେ ହିଁ ସେଇଟାକୁ କଚଡ଼ା କରୁଛୁ, ଆମେମାନେ ହିଁ ଆଜି ସଫା କରିଲୁ।